ଆଦିବାସୀଙ୍କ ନିଆରା ପର୍ବ ଟୋକିମରାର ଦ୍ବିତୀୟ ଉତ୍ସବ ଗୁଡିଚଗା ପର୍ବ ସମ୍ପନ୍ନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଭିନ୍ନ ଭିନ୍ନ ସ୍ଥାନରେ ଟୋକିମରା ଉତ୍ସବ ଆରମ୍ଭ ହୋଇଥିବା ବେଳେ ଭେଜିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସନ୍ଦୁରୀଜୋର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। ଜୟପାଟଣା ବ୍ଲକର ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ ଏବଂ ଅଶ୍ୱିନୀ ମାସ ପୂର୍ଣ୍ଣିମା ତିଥିରେ ଟୋକିମରା ପର୍ବ ପଡ଼ିଥିବା ଗ୍ରାମର ଗୁଡ଼ିକରେ ଏକ ମୁଣ୍ଡା ପୋତିଥାନ୍ତି। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ନିଜ ନିଜ ପାରମ୍ପରିକ ବଜା ବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ଶିକ୍ଷାବିତ୍ ସମାଜସେବୀ ସୁବାନ ଖାଁ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ବିଜୟଦେବ ସାହୁ, କମଳପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ମୃତୁନ ବିହାରୀ, ସମାଜସେବୀ ଯୁଗଳ କିଶୋର ମାଝୀ, ସଭାପତି ଆଶାରାମ ଖଡ଼ିକାର, ସମ୍ପାଦକ କୌଶିକ ଖଡ଼ିକାର, ନିରଞ୍ଜନ ଛତ୍ରିଆ, ହଳଧର ଛତ୍ରିଆ, ଭୋଳାନାଥ ଛତ୍ରିଆ, ଶଶିଭୂଷଣ ଶଗଡ଼ିଆ, ଗାଁର ଗାନ୍ତିଆ ବଂଶୀଧର ଖଡ଼ିକାର ଏବଂ ନଗୋଟି ନଅଟି ଗ୍ରାମରୁ ବାଜା ମହୁରୀ ସହ ଜାନି ଦିଶାରୀ ବରଣୀ ଧରି ଆସୁଥିବା ବେଳେ ପୂଜାରୀ ଚନ୍ଦ୍ର ପୂଜରୀ, ଗୁର୍ମେ ଗଙ୍ଗାଧର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାର 1 ତାରିଖ ଦିନ ଟୋକିମରା ପର୍ବ ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି।
ପରିଚୟ?
ଯୁଗଲ କିଶୋର ମାଝୀ।
ଆଜି ଯେନ୍ ସୁନ୍ଦରୀଜୋରରେ କାର୍ଯ୍ୟକ୍ରମ ହେଇଛି ଆଜ୍ଞା, ତାର ପ୍ରତି ଟିକେ କୁହନ୍ତୁ।
ଯେହେତୁ ଏଇଟା ଆଦିବାସୀ ଗଣପର୍ବ, ସ୍ପେଶାଲି କଳାହାଣ୍ଡି ଜିଲ୍ଲାରେ କନ୍ଧ ସମ୍ପ୍ରଦାୟର ଆଦିବାସୀମାନଙ୍କର ଭିତରେ ଏ ପ୍ରଥାଟା ପ୍ରଚଳନ ହେଇକି ଅଛି। ଆଜି ପୌଷ ପର୍ବ ଇଏ କରିବା ଉପରେ ସେମାନେ ଆଜି ତାଙ୍କର ଗୁଡ଼ିଚଗା କାର୍ଯ୍ୟକ୍ରମ ଆଜି ଆୟୋଜନ କରିଥିଲେ। ଆଉ ଆମକୁ ଏ ଅଞ୍ଚଳର ଜଣେ ସାଧାରଣ ନାଗରିକ ଏବଂ ବିଭିନ୍ନ ସମାଜସେବୀ ଏବଂ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଅତିଥି ନିମନ୍ତ୍ରିତ କରିଥିଲେ। ସେଥିପାଇଁ ସେମାନଙ୍କୁ ଗୋଟିଏ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ସେମାନେ ସେଇ ହିସାବରେ ଆମକୁ ଡାକିଥିଲେ। ଆଉ ଆଜି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ ବୋଲି ମୋର ଆଶା
ପରିଚୟ ଟିକେ ଦିଅ।
ମୋର ନାଁ ଶୋଭାନ ଖାଁ, ମୋର ଘର ହେଉଛି ମିନପୁର, ମୋର ବ୍ଲକ କଲମପୁର।
ଆଜି ସୁନ୍ଦରୀଜୋର ଗ୍ରାମରେ ଆପଣଙ୍କୁ ମୁଖ୍ୟ ଅତିଥି ଡାକିଛନ୍ତି ସାର୍। ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିছে ତା ବିଷୟରେ କୁହନ୍ତୁ।
ଆଜି ସୁନ୍ଦରୀଜୋର ଗ୍ରାମରୁ ଏଇ ମା ମାଟି ଧରଣୀ ମାଟିଙ୍କର ଯେଉଁ ଟୋକି ପର୍ବ ଆଗାମୀ ଦିନରେ ହେବ, ଆଜି ଯେଉଁ ଗୁଡ଼ି ଚଢ଼ନ ପର୍ବ ଆୟୋଜନ କରାଯାଉଛି, ଏହି ପୂଜା କମିଟି ଏବଂ ସୁନ୍ଦରୀଜୋରର ସର୍ବସାଧାରଣଙ୍କ ତରଫରୁ ମୁଁ ଯେହେତୁ ଅତିଥି ହିସାବରେ ଆଜି ମୋତେ ସେମାନେ ନିମନ୍ତ୍ରିତ କରିଥିବାରୁ ମୁଁ ତାଙ୍କ ପାଖରେ ପ୍ରଣାମ ଜଣାଉଛି ଏବଂ ଅଞ୍ଚଳର ଶୁଭକାମନା ଏବଂ ମଙ୍ଗଳ ଚାହୁଁଛେ ଏଇ ମା ମାଟିଙ୍କ ଦେବତା ପାଖରେ।
କଳାହାଣ୍ଡି ଜିଲ୍ଲାରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।